ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଟ୍ରଷ୍ଟ ଆନୁକୂଲ୍ୟରେ ଆମେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅନ୍ନପ୍ରସାଦ ବିତରଣର ବ୍ୟବସ୍ଥା କରିଛୁ। ବହୁତ ଆନନ୍ଦର କଥା। ପ୍ରତିବର୍ଷ ନୁହଁ, ଆମେ ଏଇ ବର୍ଷ ପ୍ରଥମ ବର୍ଷ ଏ ବ୍ୟବସ୍ଥା କରିଛୁ। ଅଗଣିତ ଭକ୍ତ ଆସି ପ୍ରସାଦ ପାଇଲା ପରେ ଆମକୁ ଯେମିତି ଖୁସି ଲାଗୁଛି ଯେ ଯାହା ହଉ, ଯେଉଁ ନର ନାରାୟଣଙ୍କ ସେବା, ନାରାୟଣ ଆମେ ସେବା ଯେଉଁ କରୁଛୁ, ସେ ମାନବ ସେବା ହିଁ ମାଧବ ସେବା ଯେଉଁ ଏଇ ଉକ୍ତି ରହିଛି, ବାସ୍ତବିକ ଆମେ ମାନବ ସେବାକୁ ମାଧବ ସେବା ରୂପରେ ଗ୍ରହଣ କରିଛୁ। ଆନନ୍ଦର କଥା। ତେଣୁ ଯାହା ହଉ, ଭଗବାନଙ୍କ ଯେଉଁ ସ୍ନାନୋତ୍ସବ ହେଉଛି, ଏ ସ୍ନାନ ଉତ୍ସବ ଭିତରେ ଦେଖିବେ ଅନେକ ଉତ୍ସବ ଅଛନ୍ତି। ଭଗବାନଙ୍କ 12ଟି ଯେଉଁ ଯାତ୍ରା ଅଛନ୍ତି, ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ଦୁଇଟି ଯାତ୍ରାରେ ଆମେ ଭଗବାନଙ୍କୁ ଦେଖୁ ସେ ବାହାରକୁ ଆସନ୍ତି। ଅନ୍ୟ ଯାତ୍ରା ମାନଙ୍କରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ଯଦ୍ୟପି ଆସନ୍ତି, କିନ୍ତୁ ପ୍ରଭୁ ନିଜେ ଆସନ୍ତିନି। ଆଜି ସ୍ନାନ ବେଦୀକି ଭଗବାନ ଆସିଛନ୍ତି, ବିରାଜମାନ କରିଛନ୍ତି। ସ୍ନାନ ବେଦୀରେ ଅଗଣିତ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ, ଆନନ୍ଦ ସହିତ ଆସି ପହଞ୍ଚନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରି ନିଜ କୃତାର୍ଥ ଲାଭ କରୁଛନ୍ତି। ତେଣୁ ସ୍ନାନ ଗୁଣ୍ଡିଚା ବେନି ଯାତ୍ରା ଯାହାଙ୍କର ମାନେ ଭକ୍ତଙ୍କ ଉଦ୍ଧାର ପାଇଁ ଭଗବାନ ଯେମିତି ବାହାରୁ ଆସୁଛନ୍ତି, ମନ୍ଦିରରୁ ବାହାରକୁ ଆସିଛନ୍ତି, ଆଜି ପ୍ରଭୁ ବିରାଜମାନ କରୁଛନ୍ତି। ଆଉ ଗୋଟିଏ ଥର ପ୍ରଭୁ ନିଶ୍ଚୟ ଆସନ୍ତି ବାହାରକୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।